ଆଦିବାସୀ ଛାତ୍ର ମୃତ୍ୟୁକୁ ନେଇ ବଡ଼ ଖୁଲାସା। ପାଇଖାନାରେ ପଡ଼ି ନୁହେଁ, ତଣ୍ଟି ଚିପି ମାରି ଦିଆଯାଇଥିବା ସ୍ପଷ୍ଟ। ଡାଲି ପଡ଼ିଯିବାରୁ ଘଟିଥିଲା ଜଘନ୍ୟ କାଣ୍ଡ। ତିନି ଛାତ୍ରଙ୍କୁ ଅଟକ ରଖି ଇନଫୋସିଟି ଥାନା ପୋଲିସର ତଦନ୍ତ। ତେଣେ ମୋହନ ସରକାରଙ୍କୁ ନ୍ୟାୟ ମାଗିଲେ ପରିବାର ଲୋକେ। ଆଦିବାସୀ ଛାତ୍ରଙ୍କ ହତ୍ୟା ମାମଲାକୁ ଜାଣି ଚାପିଥିଲେ କି କିସ୍ କର୍ତ୍ତୃପକ୍ଷ? ସତକୁ ଲୁଚାଇଥିଲେ କି କିସ୍ ଓ କିମ୍ସ? ମାଳମାଳ ପ୍ରଶ୍ନ ଭିତରେ ଦୁଇ ଅଧିକାରୀଙ୍କୁ ଇନଫୋସିଟି ପୋଲିସ ଉଠାଇ ଆଣି ଚଳାଇଛି ଜେରା। ସେପଟେ କିସ୍କୁ ଯାଇ ତଦନ୍ତ କରିବେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ। କଂଗ୍ରେସରୁ ମହମ୍ମଦ ମୁକିମ ବିଦା ପରେ ସୋଫିଆଙ୍କର ପ୍ରଥମ ପ୍ରତିକ୍ରିୟା। ପୂର୍ବରୁ ଯେମିତି କଂଗ୍ରେସ ଚାଲିଥିଲା, ଆଗକୁ ସେମିତି ଚାଲିବ। ବିଧାୟିକା ହିସାବରେ ଆମେ ଲୋକଙ୍କ ସହିତ ରହିଛୁ। ଦେବଗଡ଼ ବନ୍ଦ ବେଳେ ଉତ୍ତେଜନା। ଉପଜିଲ୍ଲାପାଳଙ୍କର ଗାଡ଼ିକୁ ଅଟକାଇ ଭଙ୍ଗାରୁଜା, ଉଠାଇନେଲା ପୋଲିସ। ଉତ୍ତେଜନା ଜାରି। ଡାକ୍ତରଖାନାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଦାବିରେ ଦିଆଯାଇଛି 12 ଘଣ୍ଟିଆ ବନ୍ଦ ଡାକରା। ଡାକ୍ତରଖାନାରେ ଡାକ୍ତରଙ୍କର ଉତ୍ପାତ। ଚିକିତ୍ସା ପାଇଁ ଯାଉଥିବା ରୋଗୀଙ୍କୁ ଚିତ୍କାର କରି ନାଲି ଆଖି ଦେଖାଉଛନ୍ତି। କର୍ମଚାରୀଙ୍କୁ ବି ଦୁର୍ବ୍ୟବହାର କରୁଛନ୍ତି ଡାକ୍ତର। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ସଙ୍ଗୀନ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବି କଲେ ରୋଗୀ ଓ ସମ୍ପର୍କୀୟ। ଜାନୁଆରୀ 6 ତାରିଖରୁ ଆରମ୍ଭ ହେବ ପକ୍ଷୀ ଗଣନା। ଚିଲିକା, ନଳବଣ, ମଙ୍ଗଳାଯୋଡ଼ି, ହୀରାକୁଦ, ନନ୍ଦନକାନନରେ ଗଣନା ହେବ। ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ବେକାରୀର ବିକଳ ଚିତ୍ର। ସମ୍ବଲପୁରରେ 187 ହୋମଗାର୍ଡ ପଦବୀ ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି 8000 ପରୀକ୍ଷାର୍ଥୀ। ଯୋଗ୍ୟତା ପଞ୍ଚମ ଶ୍ରେଣୀ, କିନ୍ତୁ ପରୀକ୍ଷା ଦେଲେ ଉଚ୍ଚଶିକ୍ଷିତ। ପ୍ରଦୂଷଣ ରୋକିବାକୁ ଗଭୀର ସମୁଦ୍ର ଭିତରେ ଅଭ୍ୟାସ। ପାରାଦୀପ ସମୁଦ୍ରରେ କୋଷ୍ଟଗାର୍ଡ ପକ୍ଷରୁ ପଲ୍ୟୁସନ ରେସ୍ପନ୍ସ ଏକ୍ସରସାଇଜ। ସମୁଦ୍ରରେ ଜାହାଜରୁ ତେଲ ଲିକ୍ ହେଲେ କିପରି ହେବ ନିୟନ୍ତ୍ରଣ, ସେ ସମ୍ପର୍କରେ ପ୍ରସ୍ତୁତି ଅଭ୍ୟାସ।